ଗୋଟେ ଖାଇଲେ ମନ ମାନିବନି, ଆଉ ଯଦି ପୁରା ପ୍ୟାକେଟ୍ ନ ସରିଛି ଆପଣଙ୍କର ହାତ ବି ଅଟକିବନି। ତ ଚାଲନ୍ତୁ ଦେଖିବା ଏକଦମ କ୍ରିସ୍ପି କୁରକୁରା ଆଳୁ ଚିପ୍ସ ବନେଇବା। ଏଇ ସାଉଣ୍ଡ ଶୁଣିପାରୁଛନ୍ତି? ଏମିତି ଏକଦମ କୁଡ଼କୁଡ଼ିଆ କ୍ରିସ୍ପି ଆଳୁ ଚିପ୍ସ ବନେଇ ଦେଇପାରିବେ। ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବନେଇ ଦେଇପାରିବେ। ଆଜି ଗୋଟେ ନୁହେଁ, ଦୁଇ ଦୁଇ ପ୍ରକାର ଆଳୁ ଚିପ୍ସ ବନେଇବାରେ ଆପଣମାନଙ୍କୁ ଦେଖେଇବି। ତ hello friends, welcome back to my channel Odia କିଚେନ୍ରୁ। ପ୍ରଥମେ ଆଳୁର ଚୋପା ଛଡ଼େଇକି ଭଲସେ ଏଠି ମୁଁ ଆଳୁକୁ ଧୋଇ ନେଇଥିଲି। ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ନେଲେ ଭଲ, ଏକଦମ ମାନେ ସ୍ଲାଇସ୍ କରିବାରେ ଆପଣମାନଙ୍କୁ ଇଜି ରହିବ। ଏଠି ମୁଁ ଗୋଟେ ସ୍ଲାଇସର୍ ୟୁଜ୍ କରୁଛି। ଏଇଟା ମାର୍କେଟରେ ଆପଣଙ୍କୁ ବହୁତ ଇଜିଲି ମିଳିଯିବ, ନାଇଁ ଯଦି ଆପଣ ଅନଲାଇନ୍ ଚେକ୍ କରିଦେଇପାରିବେ। ହାର୍ଡ଼ଲି ଆପଣଙ୍କୁ ବୋଧେ ₹100 ଏଇଟା ଆସିବ, କିନ୍ତୁ ବହୁତ ବଢ଼ିଆ କାମ କରେ। ଆପଣମାନେ ଥରେ ଏଇଟା ଟ୍ରାଏ କରନ୍ତୁ। ଏକଦମ ପତଳା ପତଳା ହେଇକି ଆପଣଙ୍କର ଆଳୁ ସ୍ଲାଇସେସ୍ ବାହାରିବ। ତ ଦେଖିପାରୁଥିବେ, ଏଠି ଆଳୁର ସ୍ଲାଇସେସ୍ ଗୁଡ଼ାକ କେତେ ପତଳା ହେଇଛି, ବହୁତ ପତଳା ବା ଆକ୍ଚୁଆଲି ବହୁତ ବଢ଼ିଆ କାମ କରେ ଏଇଟା। ବର୍ତ୍ତମାନ କରିଥିବା ଆଳୁ ସ୍ଲାଇସେସ୍କୁ ଆମେ ଥଣ୍ଡା ପାଣିରେ ଗୋଟେ 2ରୁ 3 ମିନିଟ୍ ରଖିଦେବା। ତାପରେ ବାହାର କରିକି ୟାକୁ ଭଲସେ ମାନେ ପୁରା ପୋଛି ଦେଇକି ୟାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା, ଯେମିତିକି ମଏଶ୍ଚର ରହିବନି। ଧ୍ୟାନ ରଖିବେ, ଆଳୁରେ ଯେମିତି ଟିକେ ବି ମଏଶ୍ଚର ନ ରୁହେ। ପୁରା ଏକଦମ ଭଲସେ ପ୍ୟାଟ୍ ଡ୍ରାଏ କରିକି ଶୁଖେଇଦେବେ। ବର୍ତ୍ତମାନ ଦେଖିପାରୁଥିବେ, ଆଳୁରେ ଟିକେ ବି ପାଣି ଲାଗିନି। ତେଲ ଭଲସେ ଗରମ ହେଇଗଲା ପରେ ଏଠି ଆମେ ଆଳୁକୁ ଛାଣିଦେବା। ଚିପ୍ସକୁ ଆପଣ ମିଡ଼ିୟମ୍ ଟୁ ହାଇ କରିକି ଟିକେ ମଝିରେ ମଝିରେ ଫ୍ରାଏ କରିବେ, ତାହେଲେ ସେଇଟା ଏକଦମ ମାନେ କ୍ରିସ୍ପି ହେଇକି ବନିବ। ଆଉ ଏଠି ଟିକେ ଫ୍ଲେଭର୍ ପାଇଁ ବୋଲି ମୁଁ ମଝିରେ ଚୁଟକି ଭର ମାନେ ହଳଦୀ ପାଉଡ଼ର ମୁଁ ଆଡ଼୍ କରିଥିଲି, ଆଉ ଟେଷ୍ଟ ପାଇଁ ବୋଲି ଅଳ୍ପ ଲୁଣ ଆଡ଼୍ କରିଥିଲି। ବେଶୀ ମାନେ ଏଥିରେ ଲୁଣ ଦେବେନି, ନହେଲେ ଚିପ୍ସ ଲୁଣିଆ ଲୁଣିଆ ଲାଗିବ ଆଉ ଭଲ ଲାଗିବନି। ଯଦି ଟିକେ ହାଲକା ଅଲଣା ଥିବ ନା, ଆପଣ ପରେ ଲୁଣ ଆଡ଼୍ କରିଦେଇପାରିବେ, ସେଇଟା ଆକ୍ଚୁଆଲି ମାନେ ଫ୍ଲେଭର୍ ବାଲାନ୍ସ ହେଇଯିବ। କିନ୍ତୁ ଯଦି ଆଗରୁ ହିଁ ଆପଣ ଅଧିକ ଲୁଣ ଦେଇଦେବେ, ତ ପରେ ବାଲାନ୍ସ କରିହେବନି, ତ ସେଇଟା ଖାଇବାକୁ ଭଲ ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଟିକେ ଭଲସେ ହେଇଯାଇଥିଲା, ତ ମୁଁ ତାକୁ ଓଲଟ ପାଲଟ କରିଦେଉଛି। ଆଉ ଆପଣ ଏଇଟାକୁ ନା ମଝିରେ ମଝିରେ ବାରମ୍ବାର ଟିକେ ଘାଣ୍ଟୁଥିବେ, ନହେଲେ ଗୋଟେ ସାଇଡ଼୍ରୁ କ୍ରିସ୍ପି ହେଇଯିବ ଆଉ ଗୋଟେ ସାଇଡ଼୍ରୁ ହାଲକା ଇଏ ରହିଯିବ। ତ ବାର ବାର କଲା ପରେ ଏଠି ଦେଖିପାରୁଥିବେ, ମୋର ଏକଦମ କ୍ରିସ୍ପି ହେଇକି ଆଳୁ ଚିପ୍ସ ଛାଣି ହେଇଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ବାହାର କରି ନେଉଛି। ଆଉ ଏଠି ମୁଁ ଆପଣଙ୍କୁ ମାନେ କ୍ରାକ୍ କରିକି ବି ଦେଖେଇବି, ମାନେ କେତେ ବଢ଼ିଆ ଏଇଟା ମାନେ ଫ୍ରାଏ ହେଇଛି। ଆପଣ ସାଉଣ୍ଡ ଶୁଣିପାରୁଛନ୍ତି ନା? ତ ବର୍ତ୍ତମାନ ଏଠି ଗୋଟେ ପ୍ରକାର ବନିଯାଇଛି, ଆମେ ଏବେ ସେକେଣ୍ଡ ଟାଇପ୍ ବନେଇବା। ଏଠି ଦେଖନ୍ତୁ, ମାନେ ସେଇ ଆଳୁରୁ ହିଁ ପ୍ରଥମେ ବନେଇ ଦେଇଥିଲି, ଆଉ ବାକି ଆଳୁ ଏଠି ମୁଁ ଧୋଇକି ଏକଦମ ଭଲସେ ମୁଁ ରଖିଦେଇଛି। ଯେମିତିକି ମାନେ ଧ୍ୟାନ ରଖିବେ ନା, ଆଳୁରେ ଟିକେ ବି ଷ୍ଟାର୍ଚ ଲାଗିନଥିବ, ଭଲସେ ବାରମ୍ବାର ଧୋଇବେ। ତାପରେ ଏଠି ମୁଁ ଗୋଟେ ବଡ଼ ମାନେ ଡେକ୍ଚି ନେଇଯାଇଛି। ପତିଲାରେ ଏଠି ମୁଁ ଲୁଣ ଦେଇ ଦେଇଥିଲି। ଲୁଣ ଦେଲା ପରେ ଆଳୁକୁ ପକେଇକି ଏଟାକୁ ବେଶୀ ନୁହଁ, ମାନେ ହାଇ ଫ୍ଲେମ୍ରେ ନା ଗୋଟେ 4ରୁ 5 ମିନିଟ୍ ୟାକୁ ଆମେ ଟିକେ ସିଝେଇ ଦେବା। ବେଶୀ ସିଝେଇବାନି, ମାନେ ଧ୍ୟାନ ରଖିବେ ଆଳୁ ଯେମିତି ଭାଙ୍ଗିବନି। ଏଠି ଦେଖିପାରୁଥିବେ ଆପଣ, ଆଳୁ ଟିକେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ବାସ୍, ଏଇଟା ହିଁ ଆମକୁ ଦରକାର। ୟାଠୁ ଅଧିକ ସିଝେଇଲେ ଆଳୁ ଆମର ଏକଦମ ମାନେ ବ୍ରେକ୍ ହେଇଯିବ, ଆଉ ଯେଉଁ ଗୋଲ ଗୋଲ ସାଇଜ୍ର ଆଳୁ ଚିପ୍ସ ଆମକୁ ଦରକାର ସେଇଟା ଆଉ ରହିବନି। ସେଇଟା ମାନେ ଆମେ ଏମିତି ଘାଣ୍ଟିଲା ବେଳେ ଦେଖିପାରୁଥିବେ, ଗୋଟେ ବି ଆଳୁ ଭାଙ୍ଗୁନି। ତ ଆମକୁ ଏଇଟା ହିଁ ଦରକାର। ଏଇ ଟାଇମ୍ରେ ଆମେ ବର୍ତ୍ତମାନ ୟାକୁ ଛାଣିଦେବା। ତ ବର୍ତ୍ତମାନ ମୁଁ ସବୁକୁ ବାହାର କରିଦେଇଛି, ଆଉ ପାଣି ସବୁ ଭଲସେ ନିଗୁଡ଼ିଲା ପରେ, ମାନେ ଝରିଗଲା ପରେ ୟାକୁ ଆମେ ବର୍ତ୍ତମାନ ଖରାରେ ଶୁଖେଇଦେବା। ଗୋଟେ ଭଲ କ୍ଲିନ୍ କପଡ଼ା ନେଇକି ଆମେ ଏଟାକୁ ଖରାରେ ଶୁଖେଇଦେବା। ହାର୍ଡ଼ଲି ଗୋଟେ 2 ଦିନ ଲାଗିବ ଏଇଟା ଶୁଖିବା ପାଇଁ ବୋଲି, ତାଠୁ ଅଧିକ ଟାଇମ୍ ନିଏନି। ଏଠି ଦେଖନ୍ତୁ, ମୁଁ ଖରାରେ ଆଣିକି ପକାଇ ଦେଉଛି। ସବୁ ପକାଇଲା ପରେ ଏକଦମ ମାନେ ଭଲସେ ଆକୁ ବିଛେଇବା, ମାନେ ଧ୍ୟାନ ରଖିବା ଲଦା ଲଦି କରିକି ପକାଇବାନି, ନହେଲେ ଟିକେ ଅଧିକ ଟାଇମ୍ ଲାଗିବ। କିନ୍ତୁ ଠିକ୍ ଅଛି, ଆପଣ ଏଇଟା ମାନେ ଯଦି ଜଲ୍ଦି ଶୁଖେଇବାକୁ ଚାହୁଁଛନ୍ତି ନା, ପୁରା ଏକଦମ ମାନେ ପତଳା ଲେୟର୍ କରିକି ଶୁଖେଇବେ ଯଦି, ସେତେ ଶୀଘ୍ର ଏଇଟା ଶୁଖିବ। ତ ଦେଖନ୍ତୁ, ଇଭିନିଂରେ ମୁଁ ଦେଖାଉଛି ଆଜି ଗୋଟେ ଦିନରେ କେତିକି ଶୁଖିଛି ଏଇଟା। ତ ପୁଣି ସେକେଣ୍ଡ ଦିନ ଏଇଟାକୁ ଶୁଖେଇବାର ଅଛି। ବର୍ତ୍ତମାନ ଏଇଟା ସେକେଣ୍ଡ ଦିନ, ମୁଁ ଆଣିକି ଛାତ ଉପରେ ପୁଣି ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, 2 ଦିନରେ ଆମର ଆଳୁ ବହୁତ ବଢ଼ିଆ ସେ ଶୁଖିଯାଇଛି। ଆପଣ ସାଉଣ୍ଡରୁ ଶୁଣିକି ଜାଣିପାରୁଥିବେ ଯେ ଆଳୁ ଆମର ବହୁତ ଭଲ ଭାବେ ଶୁଖିଯାଇଛି। ବର୍ତ୍ତମାନ ତେଲ ଗରମ କରିଦେଲା ପରେ ଏଇଟାକୁ ମୁଁ ଛାଣୁଛି। ଏଠି ମୁଁ ନା ଟିକେ ବି ମାନେ ଟାଇମ୍ ମାନେ ସ୍କିପ୍ କରିନି ବା କଟ୍ କରିନି, ଆପଣଙ୍କୁ ପୁରା ଲାଇଭ୍ ଦେଖେଇଲା ଭଳି ଦେଖାଉଛି। ବାସ୍, ତେଲରେ ଆପଣ ଏଇଟା ପକାଇଲେ ଆଉ ବାହାର କଲେ, ଏମିତି କରିକିନା ହାର୍ଡ଼ଲି ଗୋଟେ 1-2 ମିନିଟ୍ ଭିତରେ ଆପଣ ବହୁତ ସାରା ଚିପ୍ସ ବନେଇ ଦେଇପାରିବେ। ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏ। ତ ଦେଖନ୍ତୁ, ମାନେ କେତେ ଶୀଘ୍ର ଜଷ୍ଟ ପକେଇକି ଗୋଟେ ମିନିଟ୍ରେ ମୁଁ ଏଇଟା ବାହାର କରିଥିଲି। ଆଉ ସେକେଣ୍ଡ ଟାଇମ୍ ମୁଁ ଏଠି ପକେଇକି ଦେଖୁଛି, ଟିକେ ବି ମୁଁ ଟାଇମ୍ ମାନେ କଟ୍ କରିନି। ଏଇଟା ବି ମୁଁ ଡାଇରେକ୍ଟ ପକେଇକି ହିଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିଲେ ମାନେ କେତେ ଇଜି ଥିଲା ଘରେ ବନେଇବା ଦୁଇ ଦୁଇ ପ୍ରକାରର ଆଳୁ ଚିପ୍ସ। ଆଉ ଏଇଟା ଟୋଟାଲ୍ ମାନେ ଫ୍ଲେଭରଫୁଲ୍ ନାହିଁ, ଯାହା ସିଝେଇଲା ବେଳେ ଆଳୁରେ ଲୁଣ ଦେଇଥିଲେ, ବାସ୍ ସେତିକି। ଆଉ ଏଠି ଏକ୍ସଟ୍ରା ଫ୍ଲେଭର୍ ପାଇଁ ବୋଲି ମୁଁ ଲୁଣ ଆଉ ଏଠି ମୁଁ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ମାନେ ଅନ୍ୟମାନେ ଯେମିତିକି ଗାର୍ଲିକ୍ ପାଉଡ଼ର ଆଉ ବ୍ଲାକ୍ ପେପର୍ ପାଉଡ଼ର, ଏସବୁ ଆପଣଙ୍କ ଚଏସ୍ ଅନୁସାରେ ପେରି ପେରି ମସଲା ବି ଆଡ଼୍ କରିଦେଇପାରିବେ। କିନ୍ତୁ ମୁଁ ଏକଦମ ମାନେ ବେସିକ୍ଟା ଆପଣଙ୍କୁ ଦେଖେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଡିଫରେଣ୍ଟ ମସଲା ଆଡ଼୍ କରିକି ବି ଟ୍ରାଏ କରିଦେଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।